ପାଣ୍ଡିଆନର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ କି ମୁଁ ଜାଣିନି। ପାଣ୍ଡିଆନ ବହୁତ ପାୱାରଫୁଲ, ପାଣ୍ଡିଆନ ହେଇପାରେ। ତାର ପଛକୁ ତ ବବି ଦାସ ଅଛନ୍ତି, ମୂର୍ଖଟା ଗୋଟେ। ଆଉ ଏଇଟା ସତ କଥା କହିବି, ପାୱାରଫୁଲ ନେତା କିଏ ନାହାନ୍ତି, ପାୱାରଫୁଲ ସେକ୍ରେଟାରୀ କହନ୍ତୁ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ଏବେ ପାୱାରଫୁଲ, ତାର ଇଚ୍ଛାରେ ଚାଲୁଛି ଜଗତ। 5T ବିଜେଡିରେ ବହୁତ ନେତା ନାହାନ୍ତି ମୁଖ୍ୟମନ୍ତ୍ରୀ ହେବି ବୋଲିକିରି, ଜଣେ ଦୁଇ ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବି ବୋଲିକି, ବାକି ସେମାନେ କର୍ମୀମାନେ ଅଛନ୍ତି।
ଜଣେ ଆପଣ ଜଣେ ତ ଖସିଗଲେ, ଆଉ କିଏ ଅଛନ୍ତି ଆପଣ?
ଆରେ ଆପଣ କାହିଁକି ମୋର ମୁହଁରୁ ଚାହିଁବାକୁ ଖୋଜିବାକୁ ଚାହୁଁଛନ୍ତି? ଅଛନ୍ତି, ଦେଖନ୍ତୁ, ଯେ ଅଛି ସେ ନାହିଁ।
ମାଉସୀ, 2024ରେ ବିଜେଡି ଜିତିବ ନା ହାରିବ?
ନାଇଁ, ବିଜେଡି ଭାଗ ଭାଗ ହେଇଯିବ, ବିଜେଡି ଜିତି ପାରିବନି ଆଉ।
ଭାଗ ହେଇଯିବ?
ଭାଗ ହେଇଯିବ। ମୁଁ ତ କହିଥିଲି, ମୁଁ ତ ଲେଖିଛି, ମୁଁ ତ ତାଙ୍କୁ ପଠେଇଥିଲି। ମୁଁ କହିଲି ଅଞ୍ଜନା ମିଶ୍ର ଆସିଲା, ପୁରା କଂଗ୍ରେସକୁ ମାଟିରେ ମିଶେଇ ଦେଲା। ମାଟିରେ ମିଶେଇ ଦେଲା କି? ଆଜି ପର୍ଯ୍ୟନ୍ତ କଂଗ୍ରେସ ଉଠି ପାରୁଛି? ଅର୍ଚ୍ଚନା ନାଗ ଆସିଲା, ନବୀନ ପଟ୍ଟନାୟକକୁ ଭାଗ ଭାଗ କରିଦେବ। ମୁଁ ତାଙ୍କୁ ଲେଖିଛି, ଆପଣ ଏହାର ସିଧା ନିଅନ୍ତୁ, ଆପଣ ଏହାର ଖୁଲାସା କରନ୍ତୁ।
ତାହେଲେ ପୁରା ଭାଗ ହେଇଯିବ ବିଜେଡି ପୁରା?
ବିଜେଡି ଭାଗ ହେଇଯିବ। ମୁଁ ତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଅନ୍ତତଃ 5 ବର୍ଷ ପାଇଁ ବିଜେପିକୁ ଦିଅନ୍ତୁ।
ବର୍ତ୍ତମାନ ଆପଣ ନଜରରେ ବିଜେଡିର କିଏ ବର୍ତ୍ତମାନ ପାୱାରଫୁଲ ନେତା?
ପାୱାରଫୁଲ ନେତା କିଏ ନାହାନ୍ତି, ପାୱାରଫୁଲ ସେକ୍ରେଟାରୀ କହନ୍ତୁ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ଏବେ ପାୱାରଫୁଲ, ତାର ଇଚ୍ଛାରେ ଚାଲୁଛି ଜଗତ। 5T school ମାନେ ବନେଇ ଦଉଛନ୍ତି, ଉପରୁ ଛାତରୁ ପଡୁଛି, ସ୍କୁଲରେ ଟିଚର ନାହାନ୍ତି, ଡାଲି ଭାତ ଦଉଛନ୍ତି। କୌଣସି ଡାଲି ଭାତ ନ ଦିଅନ୍ତେ ବୋଲେ ଆମେ କ'ଣ, ଯେତେବେଳେ ଆମେ ବି ତ ହାଇଲି ଏଜୁକେଟେଡ୍ ଝିଅମାନେ ନା, ଆମର ବେଳେ ବି ଆମେ 7 8 ଭାଇ ଭଉଣୀ ଥିଲୁ, ମାଉସୀ ଆମର ଘରେ 17 ଜଣ ଆମେ ଥିଲୁ। ଆମେ ତ ସେ ବହି ଛିଣ୍ଡା, ଦ୍ରୌପଦୀ ମୁର୍ମୁ ଯେମିତି କହୁଛନ୍ତି, ମହିମା ମହି ରାଷ୍ଟ୍ରପତି ଯେମିତି କହୁଛନ୍ତି ଛିଣ୍ଡା ବହି, ଆମେ ବି ସେମିତି ଛିଣ୍ଡା ବହି ପଢ଼ୁଥିଲୁ। ଘରୁ ସକାଳୁ ଖାଇକିରି ଯାଉଥିଲୁ, ଫେର ଗୋଟାଏ ବେଳେ ଖାଇ ଆସୁଥିଲୁ, 4ଟା ବେଳେ ପଖାଳ ଖାଉଥିଲୁ। ଆଉ ଏବେ ମଧ୍ୟାହ୍ନ ଭୋଜନ କାହିଁକି କରୁଛନ୍ତି? ପିଲା ତ ଘରୁ ଖାଇକିରି ଆସିବେ। ମଧ୍ୟାହ୍ନ ଭୋଜନ ରାନ୍ଧିକିରି ଗୋଟେ ଡାଲି ଚାଉଳ, ସେ ଯେଉଁ ଉର୍ମିଳା ପ୍ରମିଳା ମ୍ୟାଡ଼ାମକୁ କହିଲେ ସମସ୍ତେ, ପ୍ରମିଳା ମଲ୍ଲିକକୁ କହିଲେ ଚୋରଣୀ, ଡାଲି ଚୋରଣୀ, ଡାଲି ଚୋରଣୀ। କେତେ ହୀନସ୍ତା କଥା ମାନେ ଦେଖୁନାହାନ୍ତି। ଆଉ ଗରିବ ଲୋକ ଯଦି 250 ଡାଲି କିଣି ପାରୁଛି, ତୁମେ 5 କିଲୋ ଡାଲି କିଣିକିରି ରାନ୍ଧି ପାରୁନ? ଡାଲି ଚୋରଣୀ ପଳେଇ ଆସିଲା ପରା ସେ ଡାଲି ଚୋରଣୀ। କିଏ ଗୋଟେ ଅଛି ଯେ ପାଣ୍ଡିଆନ ଏକା ଗୋଟେ ଅଛି ମୁଖ୍ୟମନ୍ତ୍ରୀ ହେବି ବୋଲିକି, ତାର ସ୍ତ୍ରୀକୁ ଏବେ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତା ସ୍ତ୍ରୀ ଗୋଟେ ବାହାରି ପଡ଼ିଲାଣି।
ତାହେଲେ ବର୍ତ୍ତମାନ ୟା ପରେ ପାଣ୍ଡିଆନଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାକୁ?
ପାଣ୍ଡିଆନର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ କି ମୁଁ ଜାଣିନି। ପାଣ୍ଡିଆନ ବହୁତ ପାୱାରଫୁଲ, ପାଣ୍ଡିଆନ ହେଇପାରେ। ତାର ପଛକୁ ତ ବବି ଦାସ ଅଛନ୍ତି, ମୂର୍ଖଟା ଗୋଟେ। ଆଉ ଏଇଟା ସତ କଥା କହିବି, କାରଣ ଅଶୋକ ଦାସ, ମୁଁ ସତ କହିବାକୁ ଡରୁନି, କେବେ ଡରିନି, ଆଜି ବି ଡରିବିନି। ବବି ଦାସର ବାପା ଅଶୋକ ଦାସ ଠିକ୍ ରାଜନୀତି କରୁଥିଲେ। ରାଜନୀତି କରିବ, ଗୋଟେ ପାଟିରୁ କଥା ବାହାରିବାର ଅଛି। ରାଜନୀତି କରିବ, ସତ୍ୟ ବଚନ କହିବ ଲୋକଙ୍କୁ। ଆପଣ ଗୋଟେ ଆସୁଛନ୍ତି, ମୁଁ ଆପଣଙ୍କୁ ସତ୍ୟ ବଚନ ଦେବି ବୋଲି, ଦେବି ବୋଲି ଆଶା ଥାଏ, ମାରିବି ବୋଲି ଡର ଥାଏ। କାହାର କରିଛି ସେ ବବି ଦାସ କହୁନାହାନ୍ତି।